ଓଡ଼ିଶା ସରକାରଙ୍କର PSU OMC, Odisha Mining Corporation, ତାହାର ଆଜି 70ତମ ପ୍ରତିଷ୍ଠା ଦିବସ। 1956 ମସିହାରୁ ଆରମ୍ଭ ହୋଇଥିବା OMC ଯେତେବେଳେ ଆରମ୍ଭ କରିଥିଲା, ପ୍ରଥମରେ 1 କୋଟି ଟଙ୍କାରେ ଆରମ୍ଭ କରିଥିଲା ଏବଂ ଆଜି OMC ସଫଳତାର ଶୀର୍ଷ ସ୍ଥାନକୁ ପହଞ୍ଚି ପାରିଛି ଏବଂ 23,600 କୋଟି ଟଙ୍କାର ଆଜି ତାହାର ଟର୍ଣ୍ଣ ଓଭର ଅଛି। ଏବଂ ସେଥିରେ ବେସିକାଲି OMC ଅନ୍ୱେଷଣ କରିବା, ରେଜିଂ କରିବା, ପରିବହନ କରିବା, ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ କରିଆସୁଅଛି। ଏବଂ ଏହା କରିବା ଦ୍ୱାରା ନିରନ୍ତର ଭାବରେ ଦୀର୍ଘ 69 ବର୍ଷର ଏ ଲମ୍ବା ସମୟ ଅବଧି ଭିତରେ ଆଜି ଓଡ଼ିଶାର OMC ଆଜି ଭାରତ ବର୍ଷରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଏବଂ ବିଶେଷ କରିକରି OMC ଆଜି ଏକ ଆଦର୍ଶ ପ୍ରଫିଟ୍ ମେକିଂ ଷ୍ଟେଟ୍ PSUରେ ପରିଣତ ହେଇଛି। ଏବଂ 2023ରେ ମଧ୍ୟ ନିକଟରେ ଇଏ ଗୋଲ୍ଡ କାଟେଗୋରୀ ଷ୍ଟେଟ୍ PSU ସେ ସ୍ଥାନକୁ ଇଏ ଉତ୍ତୀର୍ଣ୍ଣ ହୋଇପାରିଛି। ତେଣୁ ନିଶ୍ଚିତ ଭାବରେ ତାର ପ୍ରତିଷ୍ଠା ଦିବସରେ ଆଜି ଆମେ ଯେଭଳି ଭାବରେ ଆଜିର ଦିନରେ ଶିଳ୍ପାୟନ ବଢ଼ୁଛି, ଇଣ୍ଡଷ୍ଟ୍ରି ବେଶୀ ଆସୁଛି, ୟାକୁ ଆଧାର କରିକରି OMCର ଭୂମିକା ଓଡ଼ିଶାରେ, ଯେହେତୁ ଆଜି ଅନେକ ଶିଳ୍ପ ଓଡ଼ିଶାକୁ ଆସିବା ପାଇଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ମାଧ୍ୟମରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବି ଗୋଟେ ଅବଧାରଣା ଅଛି ଯେ ଓଡ଼ିଶାରେ OMC ଅଛି, ସିଏ ବି ଲୁହାପଥର କଞ୍ଚାମାଲ ଆକାରରେ ବିଭିନ୍ନ ଇଣ୍ଡଷ୍ଟ୍ରିକୁ, ଯେଉଁଗୁଡ଼ିକ ଆପଣଙ୍କର ଲୁହାପଥର, ମାଙ୍ଗାନିଜ୍ ବେସ୍ ଏଭଳି ଇଣ୍ଡଷ୍ଟ୍ରିମାନଙ୍କୁ ମଧ୍ୟ ସୁହାଇ ହୋଇପାରିବ, ସେଥିପାଇଁ ଏ ପ୍ରକାରର ଗୋଟିଏ ହେଇଛି। ଏବଂ ଆଜି ମଧ୍ୟ ଅନ୍ତରାଷ୍ଟ୍ରୀୟ ବଜାରରେ ଆଇରନ୍ ଓର୍ କୁହନ୍ତୁ, ମାଙ୍ଗାନିଜ୍ କୁହନ୍ତୁ, ବକ୍ସାଇଟ୍ କୁହନ୍ତୁ ବା କ୍ରୋମାଇଟ୍ କୁହନ୍ତୁ, କୋଲ୍ କୁହନ୍ତୁ, ଆଜି ଏହାର ଚାହିଦା ଆଜି ବହୁତ ଦ୍ରୁତ ଗତିରେ ବଢ଼ିଛି। ଆଉ ସେ କାରଣରୁ ଆଜି ଯେହେତୁ ଭଲ କାର୍ଯ୍ୟକ୍ରମ କରୁଛି OMC, ସେଥିପାଇଁ ମଧ୍ୟ ଆଜି ସରକାର ଚିନ୍ତା କରୁଛନ୍ତି ଯେ OMC କେବଳ ଅନ୍ୱେଷଣ ଏବଂ ତାହା ସହିତ ଉତ୍ତୋଳନ କରିବା ଏବଂ ପରିବହନ କରିବା ଏ କାମରେ ସୀମିତ ନ ରହି ଆଗାମୀ ଦିନରେ OMC ମଧ୍ୟ ଶିଳ୍ପାୟନରେ ଯୋଗଦେବ ଏବଂ ନିଶ୍ଚିତ ଭାବରେ ଭ୍ୟାଲୁ ଆଡ଼େଡ଼ ଯେଉଁ କଥା ଆସୁଛି ଏବଂ ସେ କ୍ଷେତ୍ରରେ ମଧ୍ୟ OMC ପ୍ରବେଶ କରିବ, ଯେଉଁଟାକି ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଏବଂ ଆମ ସରକାରଙ୍କ ପାଇଁ ବହୁତ ବଡ଼ ଗୋଟିଏ ବଡ଼ କଥା। ଦ୍ୱିତୀୟ କଥା ହେଲା ଶ୍ରମିକମାନଙ୍କର ପାଇଁ ଆଜି ଆମ ସରକାର ଚିନ୍ତା କରୁଛନ୍ତି ଶ୍ରମିକମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ଅଧିକ କେମିତି ଶ୍ରମିକ ଖଣି ଅଞ୍ଚଳମାନଙ୍କରେ ଖଣିରେ କାମ କରିବା ସମୟରେ ସେମାନେ ନିଯୁକ୍ତି ପାଇବେ, କେଉଁ ସ୍ତରରେ କାମ କେମିତି ପାଇବେ, ସେ କଥାକୁ ମଧ୍ୟ ମୁଁ ଆମର ବିଭାଗମାନଙ୍କୁ ଏ ବାବଦରେ ରିଭ୍ୟୁ କରିକରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ତାଙ୍କୁ ପରାମର୍ଶ ମଧ୍ୟ ଦେଇଛି। ବଡ଼ କଥା ହେଲା ଯେ OMC କେବଳ ଗୋଟିଏ ଲାଭଜନକ ସଂସ୍ଥା ବା ବ୍ୟବସାୟିକ ସଂସ୍ଥା କେବଳ ନୁହଁ, ଇଏ OMCର ଗୋଟିଏ ସୋସିଆଲ ରେସ୍ପନ୍ସିବିଲିଟି, ସୋସିଆଲ ଉପରେ ଗୋଟେ ବହୁତ ତାର ଅଛି, ସାମାଜିକ ଦାୟିତ୍ୱବୋଧତା ଅଛି। ସେଥିପାଇଁ ସେବା ଯୋଗାଇ ଦେବା, ବିଭିନ୍ନ ଉନ୍ନୟନମୂଳକ କାମ କରିବାରେ ସହଯୋଗ କରିବା ଏବଂ ସ୍ପୋର୍ଟସରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଏଥିରେ 3%ରୁ ଅଧିକ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ତାହାର ସହଯୋଗ ରହୁଛି। CSRରେ ଯେଉଁ 2% ଅଛି, CSRର ଆକ୍ଟିଭିଟିଜ୍କୁ ଆହୁରି ଅଧିକ ବଢ଼ାଇବା ପାଇଁ, ଅର୍ଥାତ୍ 2% ଯେଉଁ ଗୋଟିଏ ଗଭର୍ଣ୍ଣର ବନ୍ଧା ହେଇଛି ଯେ 2% ଭିତରେ ହିଁ ଖର୍ଚ୍ଚ କରିବେ, ମୁଁ ସିଏ ମାନେ OMCକୁ ପରାମର୍ଶ ଦେଇଛି ଯେ 2%ରୁ ମଧ୍ୟ ଅଧିକ ଖର୍ଚ୍ଚ କରିବା ପାଇଁ ଆଗାମୀ ଦିନରେ ଗୋଟିଏ ଗାଇଡ଼ଲାଇନ୍ ତିଆରି କରାଯାଉ। ଆଉ ସେଥିପାଇଁ ଲୋକଙ୍କୁ ଅଧିକ ପରିମାଣରେ ସେବା ଦେବା ପାଇଁ ଓଡ଼ିଶାର ସେ ପ୍ରକାରର ନୀତି ଆପଣେଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଭ୍ୟାଲୁ ଆଡ଼େଡ଼ କିଛି ଇଣ୍ଡଷ୍ଟ୍ରି କରିବା ପାଇଁ ଯାଉଛୁ ଏବଂ CSR ଆକ୍ଟିଭିଟିଜ୍କୁ ତାହାର ପରିମାଣକୁ ବୃଦ୍ଧି କରିବା ପାଇଁ ଯାଉଛୁ ଏବଂ ତାହା ସହିତ ମଧ୍ୟ ଶ୍ରମିକମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ଅଧିକ କିଭଳି ଭାବରେ ସେମାନେ କାମ କରିବାର ସ୍କୋପ୍ ପାଇବେ ଆଉ ତାହାଦ୍ୱାରା ଓଡ଼ିଶା ଏବଂ ଓଡ଼ିଶାର ଲୋକମାନେ ନିଯୁକ୍ତି ପାଇବେ, ଓଡ଼ିଶାର ଲୋକମାନେ ସ୍ୱାବଲମ୍ବନଶୀଳ ହେବେ। ଓଏମ୍ସି ତାର ମୁଖ୍ୟ ଭୂମିକା ନେବ। ଦେଖନ୍ତୁ, ଇଏ ନୂଆ କଥା କିଛି ନୁହଁ। ମୁଁ ଆଜି ଗୋଟେ ନୂଆ ଶବ୍ଦ ମୁଁ ଜାଣିଥିବା କାରଣରୁ କହିଲି। ଇଲିଗାଲ ମାଇନିଂ ଅପରେସନ୍ ଆଗରୁ ହେଉଥିଲା, ଯେତେବେଳେ ଆପଣଙ୍କର ପୂର୍ବ ସରକାରମାନେ ରାଜନୀତି କରୁଥିଲେ। ଇଲିଗାଲ ମାଇନିଂ ଅପରେସନ୍ ହେବା, ଦୁର୍ନୀତି ହେବା ଖଣିରେ, ଇଏ ଗୋଟେ ଚିରାଚରିତ ପ୍ରଥାରେ ଚାଲିଥିଲା। ମୁଁ ମଧ୍ୟ ଯେତେବେଳେ ବିଧାୟକ ଥିଲି 2000 2009 ମସିହା ପର୍ଯ୍ୟନ୍ତ, ଅନେକ ସମୟରେ ଖଣି ଦୁର୍ନୀତି ହେଉଛି, ଇଲିଗାଲ ମାଇନିଂ ଅପରେସନ୍କୁ ଷ୍ଟପ୍ କରିବା ପାଇଁ ଅନେକ ସମୟରେ ବିଧାନସଭାରେ ବି କ୍ୱେଶ୍ଚନ୍ କରିଛି, ଆପଣମାନେ ଜାଣିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଆଜି ବହୁତ କମିଯାଇଛି। ତଥାପି କୌଣସି ନା କୌଣସି କ୍ଷେତ୍ରରେ କେତେବେଳେ ବି ଇଲିଗାଲ ମାଇନିଂ ଅପରେସନ୍ ବେଳେବେଳେ ହେଉଛି, ଯେଉଁଥିରେ କି ଧରା ପଡ଼ୁଛି, ସେ ବହୁତ କମିଯାଇଛି। କାରଣ ସେଥିପାଇଁ ମୁଁ ତଥାପି ଓଏମ୍ସିକୁ ବି ମୁଁ ସତର୍କ ଏଥିପାଇଁ କରାଇଲି ଯେ ଆପଣଙ୍କର ଇଲିଗାଲ ମାଇନିଂ ଅପରେସନ୍କୁ ଆପଣ ନଜରକୁ ରଖିବା ପାଇଁ ପଡ଼ିବ ଏବଂ ସେଥିରେ କୌଣସି ପ୍ରକାରର ଗୋଟିଏ ଉଚ୍ଚ ମାନର ଫାଇନ୍ସ ତାକୁ ନିମ୍ନମାନର କରି ମାର୍କେଟିଂ କରିବା, ପରିବହନ କରିବା, ଏହାକୁ ଅନେକ ସମୟରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ପ୍ରକାଶ ପାଉଛି। ତା ଉପରେ ନଜର ରଖିକରି ଓଏମ୍ସି ତାହାର ଠୋସ୍ କାର୍ଯ୍ୟକ୍ରମ କରୁ, ଯେଉଁଥିରେ କି ଆପଣଙ୍କର ଏଥିରେ ନିରପେକ୍ଷତା, ସ୍ୱଚ୍ଛତା ରହିବ। ଡକର ଅର୍ଥ ହେଉଛି ସେଇ ଇଲିଗାଲ ମାଇନିଂ ଅପରେସନ୍, ତାର ଅଧିକ ନାହିଁ। ସେଇଟା ଆଞ୍ଚଳିକ ଭାଷାରେ, କୋଡ଼ ଭାଷାରେ ଆମ ଯେଉଁମାନେ ସେ ଅଞ୍ଚଳରେ ଯେଉଁମାନେ ସେତେବେଳେ ଇଲିଗାଲ ମାଇନିଂ ଅପରେସନ୍ କରୁଥିଲେ ବା ଆପଣଙ୍କର ଡକମାଲ ନେଇଯାଉଥିଲେ, ମାନେ ଯେଉଁଗୁଡ଼ିକ ଆପଣଙ୍କର ନିୟମ ବହିର୍ଭୂତ, କେଉଁଠି ଆଜି ଓପନ୍ କାଷ୍ଟ ଅଛି, ଓପନ୍ କାଷ୍ଟରେ ଆପଣଙ୍କର ଏସବୁ ବହୁତ ସମୟରେ ହେଉଥିଲା। ସେତେବେଳେ ଗତ ସରକାର ସମୟରେ, ତା ଆଗ ସରକାର ସମୟରେ ଏସବୁ ହେଇ ଆସୁଥିଲା ଏବଂ ସେଇଟାକୁ ହିଁ ଡକ କହନ୍ତି, ଇଲିଗାଲ ମାଇନିଂ ଅପରେସନଟା। ଆଉ ତାହା ଡକକୁ ରୋକାଯିବା ପାଇଁ ସେଥିରେ, ଅର୍ଥାତ୍ ଇଲିଗାଲ ମାଇନିଂ ଅପରେସନକୁ ରୋକାଯିବା ପାଇଁ ଏବଂ ଯେଉଁଥିରେ ବି ଦୁର୍ନୀତି ହେଉଛି ବା ହାଇ ଗ୍ରେଡ୍କୁ ହାଇ ଗ୍ରେଡ୍, ଲୋ ଗ୍ରେଡ୍କୁ ଲୋ ଗ୍ରେଡ୍, ଯେଉଁ ଆକାରରେ ପ୍ରଡକ୍ସନରେ ବାହାରୁଛି, ଷ୍ଟକ୍ ୟାର୍ଡ଼ରେ ଷ୍ଟକ୍ ରହୁଛି, ସେଇ ଆଧାରରେ ଯେତେବେଳେ ଲୋଡ୍ ହେଇକରି ସେ ରେଲରେ, ଟ୍ରକ୍ରେ, ବିଭିନ୍ନ ସୋର୍ସରେ ଯାଉଛି, ଇଏ ଆପଣଙ୍କର ସ୍ଲରି ପାଇପ୍ ଲାଇନ୍ରେ, ଇଏ ସମସ୍ତ କଥାକୁ ଆମ ସରକାର ଦେଖୁଛନ୍ତି। ଆଗ ତୁଳନାରେ ଏବେ ବହୁତ କମିଯାଇଛି। ଆମେ ଚେଷ୍ଟା କରୁଛୁ ଆହୁରି କିଭଳି ଭାବରେ ଏଥିରେ ସ୍ୱଚ୍ଛତା ବଜାଇ ରହିବ। ସ୍ୱଚ୍ଛତା ବଜାଇ ରହିଲେ ହିଁ ଅଧିକ ମାନେ ଖଣି ରାଜସ୍ୱ ଆମ ସରକାର ପାଖକୁ ଆସିବ ଏବଂ ତାହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶା ଲାଭବାନ ହେବ। ଧନ୍ୟବାଦ।